ଦର୍ଶକ ବନ୍ଧୁ, ଆପଣମାନେ ଯଦି ରଜ କୁଇନ୍ ପ୍ରତ୍ୟେକ ଦିନ ଦେଖୁଥିବେ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଅତି ସହଜରେ ବୁଝିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଉଥିବେ କି ପ୍ରଥମ ରାଉଣ୍ଡରେ ରଜ କୁଇନ୍ରେ ଅସୁନ୍ଦର ଝିଅ ଏବଂ ମୂର୍ଖ ଝିଅଙ୍କୁ ସିଲେକ୍ଟ କରାଯାଏ। ଦର୍ଶକ ବନ୍ଧୁ, ଏମିତି କାହିଁକି କରାଯାଏ, ଆପଣମାନେ ଜାଣିଛନ୍ତି କି? ଏହା କାହିଁକି କରାଯାଏ ଓ ଏହାର ରହସ୍ୟ କ'ଣ? ଏହା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ରଜ କୁଇନ୍ରେ ପ୍ରଥମ ରାଉଣ୍ଡରେ ଦେଖିବେ କେତେକ ଅସୁନ୍ଦର ଝିଅ ଆଉ କେତେକ କହିପାରୁନଥିବା ଝିଅ ଏବଂ ଜେନେରାଲ ନଲେଜ ଜାଣିନଥିବା ଝିଅମାନଙ୍କୁ ଏମାନେ ସିଲେକ୍ଟ କରନ୍ତି, କାହିଁକି ନା ଏମାନଙ୍କ ଦ୍ୱାରା ତାଙ୍କ ପ୍ରୋଗ୍ରାମଟି ଭାଇରାଲ ହୋଇଥାଏ ଓ ତାଙ୍କ ଭିଡ଼ିଓ ସବୁ ଭାଇରାଲ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ଦେଖିବେ ଯେଉଁମାନେ ପଣଖିଆ କହିପାରୁନାହାନ୍ତି ଏବଂ ସାଧାରଣ ପ୍ରଶ୍ନ ଗାଁ ନାଁ, ଜିଲ୍ଲା ନାଁ କହିପାରୁନାହାନ୍ତି, ଦେଖିବେ ସେଇମାନଙ୍କର ଭିଡ଼ିଓ ହିଁ ଭାଇରାଲ ହେଉଛି। କାରଣ ଭଲ ପିଲାଙ୍କ ଭିଡ଼ିଓ ଭାଇରାଲ ହୁଏନି, କାରଣ ଏମାନେ ମୂର୍ଖ ତ ବା କହିବା ଶୈଳୀ ଏମାନଙ୍କର କମେଡ଼ି ସିନ୍ ହୋଇଥାଏ। ଆଉ ଏହି କମେଡ଼ି ସିନ୍ ସାରା ଓଡ଼ିଶାରେ ହିଁ ଭାଇରାଲ କରିଥାଏ, ଯାହାକି ଚ୍ୟାନେଲର ଟିଆରପି ବଢ଼ାଇଥାଏ। ଟିଆରପି ବଢ଼ିବା ଦ୍ୱାରା ଇନକମ୍ ମଧ୍ୟ ବହୁତ ହୋଇଥାଏ, ଯାହାକି ସେହି ମୂର୍ଖ ଝିଅମାନଙ୍କର କମେଡ଼ି ଭିଡ଼ିଓକୁ ନେଇ। ତେବେ ଦର୍ଶକ ବନ୍ଧୁ, ଏହା ହିଁ ତାର ପ୍ରକୃତ କାରଣ ଏବଂ ପ୍ରଥମ ରାଉଣ୍ଡରେ ହିଁ ସେମାନେ ମୂର୍ଖ ପିଲା ଏବଂ ଅସୁନ୍ଦର ପିଲାଙ୍କୁ ସିଲେକ୍ଟ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ଆପଣମାନଙ୍କର ଟିଆରପି ବଢ଼ାଇବାର ଇଚ୍ଛା ଅଛି, ତାହେଲେ ରଜ କୁଇନ୍ କରିବାର କିଛି ମୂଲ୍ୟ ନାହିଁ। ଆପଣମାନଙ୍କର ଟିଆରପି ପାଇଁ ଗୋଟେ ଝିଅମାନଙ୍କ ଇଜ୍ଜତ ସହିତ ଖେଳୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଏଠି କ'ଣ ରହୁଛି, ଆମକୁ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ।